Dear friends, welcome back to my channel. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣର ଲୋକବାଣୀ ବିଷୟରେ ଆଲୋଚନା କରିବା। ଆଜି କ'ଣ ଆଲୋଚନା କରିବା? ଲୋକବାଣୀ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ଦେଖିବା ଲୋକବାଣୀ କାହାକୁ କୁହନ୍ତି। ଲୋକଙ୍କ ମୁଖରୁ ନିଃସୃତ ବାଣୀକୁ ବା ଉକ୍ତିକୁ ଲୋକବାଣୀ କୁହାଯାଏ। ଲୋକଙ୍କ ମୁଖ ନିଃସୃତ ବାଣୀକୁ ଲୋକବାଣୀ କହିବା ବା ଲୋକଙ୍କ ମୁଖ ନିଃସୃତ ଉକ୍ତିକୁ ଆମେ ଲୋକବାଣୀ ମଧ୍ୟ କହିପାରିବା। ତାର କେତୋଟି ଉଦାହରଣ ଦେଖିନେବା। ଯେମିତି କଖାରୁ ବଡ଼ି ଉପରେ ପଡ଼ି, କଖାରୁ ଚୋରକୁ ମୁଣ୍ଡ କାଟ, କଜଳପାତିଆ ଭଦ୍ରଲୋକ, ଏସବୁ ହେଉଛି ଲୋକବାଣୀ। ଦେଇଛି ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଆମେ କ'ଣ କହିବା? ଲୋକବାଣୀ ବା ଲୋକୋକ୍ତି କହିବା। ପ୍ରତ୍ୟେକ ଭାଷାରେ ଲୋକବାଣୀ ଅଛି, କେବଳ ଆମ ଓଡ଼ିଆ ଭାଷାରେ ନାହିଁ, ପ୍ରତ୍ୟେକ ଭାଷାରେ, ଇଂଲିଶ, ହିନ୍ଦୀ, ପ୍ରତି ଭାଷାରେ ଆମର କ'ଣ ଅଛି? ଲୋକବାଣୀ ଅଛି। ଆମ ଭାଷାରେ ଏଗୁଡ଼ିକୁ ପ୍ରବାଦ ବା ପ୍ରବଚନ ମଧ୍ୟ କୁହନ୍ତି। ଆମର ଯେଉଁ ଓଡ଼ିଆରେ ୟାକୁ କ'ଣ କୁହନ୍ତି? ପ୍ରବଚନ ବା ପ୍ରବାଦ ମଧ୍ୟ କୁହନ୍ତି। ଆଜି ଦେଖିନେବା। ଦେଖ, ଇଂରାଜୀରେ ଦେଇଛି "Might is right." Might is right. ଓଡ଼ିଆରେ କ'ଣ ହେବ? ଜୋର ଯାର ମୁଲକ ତାର। ଯାହାର ଜୋର ଅଧିକ ତାର ମୁଲକ ହେଉଛି ତାର। ତାପରେ ଦେଖିବା ହିନ୍ଦୀରେ ନାଚ ନ ଜାନେ ଆଙ୍ଗନ ଟେଢ଼ା। ନାଚ ନ ଜାନେ ଆଙ୍ଗନ ଟେଢ଼ା। ତ ଓଡ଼ିଆରେ କ'ଣ ହେବ? ଚାଲି ନ ଜାଣି ବାଟର ଦୋଷ। ଇଏ ହେଉଛି ଓଡ଼ିଆରେ ବହୁ ସଂଖ୍ୟାରେ ଆମର ଲୋକବାଣୀ ଅଛି, ସେଗୁଡ଼ିକୁ ଆସ ଡିସ୍କସନ୍ କରି ନେବ। ଫାଷ୍ଟ ଦେଇଛି ଅକାଳେ ନିୟମ ନାସ୍ତି। ଅକାଳ ସମୟରେ ସେତେବେଳେ ନିୟମ କେହି ମାନି ନଥାନ୍ତି। ତା ଅର୍ଥ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇ ନପାରେ। ଯେତେବେଳେ ଅସୁବିଧା ପଡ଼ିଥିବ ସେତେବେଳେ ଲୋକ ନିୟମ ମାନି ନଥାନ୍ତି। ତାପରେ ଦେଇଛି ଦ୍ୱିତୀୟରେ ଅତିଭକ୍ତି ଚୋର ଲକ୍ଷଣ। ଯେଉଁ କୁହନ୍ତିନି ଅତିଭକ୍ତି କ'ଣ କରେ? ଚୋରର ଲକ୍ଷଣ। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖେଇବା। ମନରେ କ'ଣ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖିଦେବେ, କିନ୍ତୁ ଉପରୁ ବିନମ୍ର ଭାବ, ଭଲ ଭାବ ଦେଖାଉଥିବେ, ତାକୁ କହିବା ଅତିଭକ୍ତି ଚୋରର ଲକ୍ଷଣ। ତାପରେ ଦେଖିବା ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ନିଜ ହେଲା ନିଜ ଲୋକ କ'ଣ କରିବା? ଶତ୍ରୁତା ଆଚରଣ କରିବାକୁ ଆମେ କହିବା କ'ଣ? ଅଣ୍ଟି ଛୁରୀ ତଣ୍ଟି କାଟେ। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଦେଖ ପିଲେ, ଅନ୍ଧ ଦେଶରେ ହେଲା ଦର୍ପଣ କିଛି ଆବଶ୍ୟକତା ନଥାଏ। ତା ଅର୍ଥ ମୂର୍ଖଙ୍କ ଆଗରେ କ'ଣ କହିବା? ତତ୍ତ୍ୱ କଥା କହିବା, କହିଲେ ତାଙ୍କୁ କିଛି ଇଫେକ୍ଟ ପଡ଼ିବ ନାହିଁ। ତାପରେ ଦେଇଛି ଅତି ପରିଚୟ ଗୌରବ ନଷ୍ଟ। ପିଲେ, ଅତି ପରିଚୟ ହେଲେ ସେତେବେଳେ କ'ଣ ହେବ? ଗୌରବଟା ନଷ୍ଟ ହେବ। ଅଧିକ ସମ୍ପର୍କ ବା ମିଳାମିଶାରେ କ'ଣ ସମ୍ମାନ ହ୍ରାସ ପାଇଥାଏ। ତାପରେ ଦେଇଛି ଅମୃତ ହାଣ୍ଡିରେ ବିଷ କଣିକାଏ। ଦେଖ, ଅମୃତ ହାଣ୍ଡିରେ ଯଦି ଆମେ ଟିକେ ବିଷ ପକାଇଦେବା, ସମ୍ପୂର୍ଣ୍ଣ ବିଷ ହୋଇଯିବ। ତା ଅର୍ଥ ସାମାନ୍ୟ ଖରାପ ଅନେକ ଭଲକୁ କ'ଣ କରିବ? ନଷ୍ଟ କରିଦେବ। ହେଲା। ତାପରେ ଦେଖିବା ଆଲସଖି ଆପଣା ମହତ ଆପେ ରଖି। ତା ଅର୍ଥ ନିଜ ସମ୍ମାନ ନିଜ ହାତରେ। ପିଲେ, ଯଦି ନିଜ ସମ୍ମାନ ସବୁବେଳେ କ'ଣ ନିଜର ହାତରେ ଥାଏ। ଯଦି ତୁମେ ଭଲ କାମ କରିବ ତାହେଲେ ଭଲ ସମ୍ମାନ ପାଇବ, ଯଦି ଖରାପ କାମ କରିବ ତାହେଲେ ଅସମ୍ମାନ ପାଇବ। ତାପରେ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବ। ତା ଅର୍ଥ ନିଜେ ସମର୍ଥ ହେବା, ନିଜେ କିଛି ରୋଜଗାର କରିବା ବା କୌଣସି କାମ କରିବାକୁ ନିଜେ ସମର୍ଥ ହେବ। ତାପରେ ଉଡ଼ିଗଲା ଚଢ଼େଇର ପର ଗଣିବା। ପିଲେ, ଯେତେବେଳେ ଉଡ଼ି ଯାଉଥିବ ଚଢ଼େଇର ତାର ପର ଗଣିବା କଷ୍ଟକର ହେଇଥାଏ। ତା ଅର୍ଥ ଯିଏ ଉଡ଼ିଗଲା ଚଢ଼େଇର ଯେ ପର ଗଣି ପାରୁଛି, ତା ଅର୍ଥ ଅତି ବୁଦ୍ଧିଆ, ଅତି ବୁଦ୍ଧିଆ। ତାପରେ ଦେଇଛି ଉପର ଚିକଣ ଭିତରେ ଫମ୍ପା। ଉପରୁ ଦେଖାଯାଉଥିବ କ'ଣ ଚିକଣ, କିନ୍ତୁ ଭିତରୁ ଦେଖିଲା ବେଳକୁ କ'ଣ ଫମ୍ପା। ତାହେଲେ ବାହାର ସୌନ୍ଦର୍ଯ୍ୟ ହେଲା ଥାଇ ଭିତରେ ଶୂନ୍ୟତା। ବାହାର ଦେଖାଯାଉଥିବ ସୌନ୍ଦର୍ଯ୍ୟ, କିନ୍ତୁ ଭିତରେ ଦେଖିବ କିଛି ନଥିବ। ହେଲା। ତାପରେ ଓଟ ମୁହଁରେ ଜିରା। ପିଲେ, ଓଟ ଦେଖିବାକୁ ବହୁତ ବଡ଼, ତାକୁ ଯଦି ଜିରା ଦେବା, ତାକୁ କ'ଣ କରିବା? ଖାଇବାକୁ ଜିରା ଦେବା, ତାକୁ ସେଇ ଅବସ୍ଥା ହେବ। ଦେଖ କ'ଣ ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଯିଏ ଅଧିକ ଆଶା କରୁଥିବ ତାକୁ ବହୁତ କମ୍ ମିଳିବ। ତା ଅର୍ଥ ଓଟ ମୁହଁରେ ଜିରା। ତାପରେ ଦେଇଛି କଷ୍ଟ କଲେ କୃଷ୍ଣ ମିଳେ। ଯଦି ତୁମେ କଷ୍ଟ କରିବ ତାହେଲେ କୃଷ୍ଣ ମିଳିବ। କୃଷ୍ଣ ମାନେ କ'ଣ? ପରିଶ୍ରମର ଫଳ ମିଳିବ। ଦେଖ, ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ବା ସାଧନା ହିଁ ସିଦ୍ଧିର ଜନକ। ଯଦି ତୁମେ କଠିନ ପରିଶ୍ରମ କରିବ, ତେବେ ତୁମେ ତା'ର ଫଳ ନିଶ୍ଚୟ ପାଇବ। ତାପରେ ଦେଇଛି, କାହାର ପୁଷ ମାସ କାହାର ସର୍ବନାଶ। ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। କାହାର ପୁଷ ମାସ ହେଉଥିଲା ବେଳେ କାହାର ସର୍ବନାଶ ହେଉଛି। ସର୍ବନାଶ ମାନେ କ'ଣ? କ୍ଷତି ହେଉଛି। ଜଣଙ୍କର ଲାଭ ବେଳେ ଆଉ ଜଣଙ୍କର କ'ଣ କ୍ଷତି ହେଇଥାଏ। ଦେଇଛି କୋପେ ବର ନହେଲେ ତପେ ବର। ପିଲେ, ଏକଥା ଆମେ ମହାଦେବଙ୍କୁ କହିଥାଉ ଯେ ସେ କୋପେ ବର ମାନେ ରାଗିଗଲେ ବର ଦିଅନ୍ତି, ନହେଲେ ତପେ ବର, ତପସ୍ୟା କରିବା, ତାହେଲେ ସିଏ ମଧ୍ୟ ବର ଦେବେ। ତ ତା ଅର୍ଥ ହେଉଛି ଯେକୌଣସି ଉପାୟରେ କ'ଣ କରିବା? କାର୍ଯ୍ୟ ହାସଲ କରିବା। ଆଇଦର କୋପେ ବର ନହେଲେ ତପେ ବର। ତାପରେ ଦେଇଛି ଖୋଳ ପର୍ବତ ମାର ମୂଷା। ଦେଖ ପିଲେ, ମୂଷା ମାରିବା ପାଇଁ ଆମକୁ ପର୍ବତ ଖୋଳିବାକୁ ପଡ଼ିବ। ତା ଅର୍ଥ ସାମାନ୍ୟ କାମ ପାଇଁ ଆମକୁ ବହୁତ ପରିଶ୍ରମ ବା ଚେଷ୍ଟା କରିବାକୁ ପଡ଼ିବ। ତାହେଲେ ଏଇଟାକୁ କ'ଣ କହନ୍ତି? ଖୋଳ ପର୍ବତ ମାର ମୂଷା। ତାପରେ ଦେଇଛି ଗାଁ କନିଆ ସିଙ୍ଗାଣି ନାକି। ପିଲେ, ଗାଁ କନିଆ ସବୁବେଳେ କ'ଣ ହେଇଥାଏ? ସିଙ୍ଗାଣି ନାକି। ତ ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ପାଇବ ନାହିଁ। ଦେଖିବ, ଲୋକ ଅନ୍ୟ ଜାଗାରେ ଯେତିକି ସମ୍ମାନ ପାଉଥିବେ, ନିଜ ଅଞ୍ଚଳରେ ସେତେ ସମ୍ମାନ ପାଆନ୍ତି ନାହିଁ। ତାପରେ ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ପିଲେ, ଆମେ ଘର ଦିଅଁ ନ ପୂଜିକିରି ଯେତେବେଳେ ଆମେ ବାହାର ଦିଅଁ ପୂଜିବା, ମାନେ ଅର୍ଥ ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ନିଜର ସଂସ୍କୃତି ଯେଉଁ ଭୁଲି ଆମେ ଯଦି ଅନ୍ୟର ସଂସ୍କୃତିକୁ ହେଲା କ'ଣ ଧରିବା, ତାହେଲେ ତାକୁ କହିବା କ'ଣ? ଘର ଦିଅଁ ନ ପୂଜି ପର ଦିଅଁ ପୂଜିବ। ତାପରେ ଛୋଟ ସାପର ବିଷ ଟାଣ। ପିଲେ, ଛୋଟ ବୋଲି ହେୟ ମନେ ନ କରିବା। କାହାକୁ ଛୋଟ ବୋଲି ଭାବିବା ଉଚିତ ନୁହେଁ। ଛୋଟ ସାପର କ'ଣ ବିଷ ଟାଣ। ଛୋଟ ସାପର ବହୁତ ବିଷ ହେଇଥାଏ, ହେଲା। ତାପରେ ଜାନ୍ ଯାଉ ମାନ ଥାଉ। ପିଲେ, ଜାନ୍ ଯାଉ ମାନେ ଜୀବନ ଯାଉ ପଛେ କିନ୍ତୁ ସମ୍ମାନ ଥାଉ। ତା ଅର୍ଥ ସମ୍ମାନ ଇଜ୍ଜତ ଜୀବନ ଠାରୁ ଅଧିକ। ତାପରେ ଦେଇଛି ତିନି ତୁଣ୍ଡରେ ଛେଳି କୁକୁର। ଯଦି ତିନିଟା ଲୋକ ଏ ଛେଳିକୁ କୁକୁର ବୋଲି କହିବେ, ତ ଅଧିକାଂଶ ଲୋକ ଛେଳିକୁ ମଧ୍ୟ କୁକୁର ବୋଲି ଭାବି ନେବେ। ତା ଅର୍ଥ ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ତାପରେ ଦେଇଛି ତୁଣ୍ଡ ବାଇଦ ସହସ୍ର କୋଷ। ଲୋକମୁଖରେ କଥା ବହୁ ଦୂର ପ୍ରସରି ଯାଏ। ଲୋକମାନଙ୍କ ଭିତରେ ଯେଉଁ କଥାଟା ବହୁ ଦୂରକୁ ଆଗକୁ ବଢ଼ି ଯାଇଥାଏ। ତାପରେ ତେଲିଆ ମୁଣ୍ଡରେ ତେଲ। ଯିଏ ତେଲିଆ, ଯାହା ମୁଣ୍ଡରେ ତେଲ ବେଶୀ, ତା ଉପରେ ଆହୁରି ତେଲ ଦେବ। ତା ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଯେ ଦରିଦ୍ରକୁ ସାହାଯ୍ୟ ନ କରି ଆମେ ଯଦି ଧନୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା, ତାଙ୍କ ପାଖରେ ଧନ ଅଛି, ତାଙ୍କୁ ଆହୁରି ସାହାଯ୍ୟ କରିବା। ତ ଏଇଟା ହେଉଛି ତେଲିଆ ମୁଣ୍ଡରେ ତେଲ। ତାପରେ ଧାନ ପେଟରୁ ବାଳୁଙ୍ଗା ଜାତ। ପିଲେ, ଧାନ ହେଉଛି ଭଲ ଜିନିଷଟା, ତା ଦେହରୁ ଯଦି ବାଳୁଙ୍ଗା ବାହାରିବ, ତା ଅର୍ଥ ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ତା ଅର୍ଥ ଭଲ ମା ହେଉଛି ବହୁତ ଭଲ ହେଇଥିବ, ତା ପେଟରୁ ଯେଉଁ ପୁଅଟା ଜନ୍ମ ହେବ ସେ ବହୁତ ଖରାପ ହେଇଥିବ। ତା ଅର୍ଥ ଧାନ ପେଟରୁ ବାଳୁଙ୍ଗା ଜାତ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ପିଲେ, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ତ କିଛି ଯଦି ନାହିଁ, ତାପରେ କିଛି ଅଛି, ତାହେଲେ ସେଇଟା ବହୁତ ଭଲ ହେଲା। ତାପରେ ଦେଖିବ ଠାରୁ କାଶିବା ଭଲ। ପିଲେ, ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। କିଛି ନା କିଛି କାର୍ଯ୍ୟରେ ଯଦି ଆମେ ସବୁବେଳେ ଲାଗି ରହିବା, ତାହେଲେ ଆମେ ଧୀରେ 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 ଆମର କ'ଣ ହେବ? ଉନ୍ନତି ହେବ। କିଛି ନା କିଛି ସବୁବେଳେ ପାଠ ପଢ଼ାରେ ଆମେ ଲାଗି ରହିବା, ତାହେଲେ ଆମ ପାଠପଢ଼ା ବହୁତ ଷ୍ଟ୍ରଙ୍ଗ ହେଇ ଚାଲିବ। ବାହା ସରିଲେ ବେଦୀ ମୁହଁ ପୋଡ଼ା। ବାହା ସରିଲେ କ'ଣ ହେବ? ବେଦୀ ମୁହଁ କ'ଣ ହେଇଯିବ? ପୋଡ଼ିଯିବ। ତା ଅର୍ଥ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯାଏ। କୌଣସି କ୍ଷେତ୍ରରେ ଯେତେବେଳେ ଆମର ସ୍ୱାର୍ଥ ସାଧନ ହେଇଯାଏ, ଆମେ ସେଥିରେ ସଫଳତା ପାଇଯାଉ, ତାପରେ ଏଥିର ଆଗ୍ରହଟା କ'ଣ କମି କମି ଯାଏ। ଯେ ଦେଶ ଯାଇ ସେ ଫଳ ଖାଇ। ଯଦି ପିଲା ଆମେ ଆମେରିକା ଯିବ, ସେଠାରେ ଇଂଲିଶରେ କଥାବାର୍ତ୍ତା ହେବ। ସେଇଭଳି ଅର୍ଥ ଯେ ଦେଶ ଯାଇ ସେ ଫଳ ଖାଇ। ଯେଉଁ ଦେଶକୁ ଯିବା, ସେଇ ଦେଶର ଅନୁସାରେ ଆମେ ଚଳିବାକୁ ଚେଷ୍ଟା କରିବା। ତା ଅର୍ଥ ସବୁ ସ୍ଥାନରେ ପରିସ୍ଥିତି ସହ ଖାପ ଖୁଆଇ ଚଳିବା। ସବୁ ସ୍ଥାନରେ କ'ଣ ପରିସ୍ଥିତି ସହିତ କ'ଣ ଖାପ ଖୁଆଇ ଆମେ ଚଳିବା। ତାପରେ ଶୋଇଲା ପୁଅର ଭାଗ ନାହିଁ। ଯିଏ ପିଲା ଶୋଇ ପଡ଼ିଥିବ, ତାର ଭାଗ କେଉଁଠି ହେବ? ତାହେଲେ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଅଳସୁଆ ଲୋକ କ'ଣ ଜୀବନରେ ଯାଏ।
ତାପରେ ଦେଇଛି ସଭାରେ ହାଣ୍ଡି ଭାଙ୍ଗିବା। ସଭା, ଗୋଟେ ସଭା ଚାଲିଥିବ, ତା ମଝିରେ କ'ଣ କରିବା? ହାଣ୍ଡି ଭାଙ୍ଗିବା। ତା ଅର୍ଥ ଗୁପ୍ତ କଥା ପ୍ରଗଟ କରିବା, ଗୁପ୍ତ କଥା ପୁରା ସଭାରେ କହିଦେବା ବା ପ୍ରଗଟ କରିଦେବା। ତାପରେ ହେଉଛି ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ପିଲେ, ସ୍ୱର୍ଗକୁ ଆଜି ଯାକେ ସ୍ୱର୍ଗକୁ କିଏ ବାଟ ଦେଖିନାହାନ୍ତି ବି ହେଲା। ସ୍ୱର୍ଗ କେମିତି କେହି ଆଜି ଯାକେ ଜାଣି ନାହାନ୍ତି। କାହିଁକି? ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ପିଲେ, ବଡ଼ ଲୋକଙ୍କୁ ବେସିକାଲି କେହି ଲୋକ ଉତ୍ତର ଦେଇ ନଥାନ୍ତି। ଧନୀ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କୁହି ହୁଏ ନାହିଁ। ଧନୀ ଲୋକଙ୍କୁ ଆମେ ବେଶୀ କଥା କହିପାରିବା ନାହିଁ। ତାପରେ ଦେଇଛି ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ପିଲେ, ଯଦି ଆମେ ସିଧା ଆଙ୍ଗୁଠିରେ ଘିଅ ବାହାର କରିବାକୁ ଚେଷ୍ଟା କରିବା, କେବେ ଘିଅ ବାହାରିବ ନାହିଁ। ହେଲା, ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼ିବ। ତାହେଲେ ତା ଅର୍ଥ ହେଉଛି ସବୁ କାମ ସହଜରେ ହୁଏ ନାହିଁ। ପିଲେ, ସବୁ କାମ ଆମର ସହଜରେ ହୁଏ ନାହିଁ, ଆମକୁ ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ତାପରେ ଦେଇଛି ହାତେ ମାପି ଚାଖଣ୍ଡେ ଚାଲ। ହେଲା, ହାତେ ମାପିକିରି କ'ଣ କରିବ? ଚାଖଣ୍ଡେ ଚାଲିବ। ତା ଅର୍ଥ ସାବଧାନ ହୋଇ ସବୁବେଳେ କାମ କରିବ। ଯେକୌଣସି କାମ କରିବ ପିଲେ, ସାବଧାନ ହେଇକି ସେଥିରେ କାମ କରିବ। ତାପରେ ହଲିଲା ପାଣିରେ ଗୋଡ଼ ନଦେବା। ହଲିଲା ପାଣି, ଯେଉଁଠି ପାଣି ହଲୁଥିବ ତା ଦେହରେ ଗୋଡ଼ ନଦେବା। ତା ଅର୍ଥ ଗଣ୍ଡଗୋଳରେ ନ ପଶିବ। ହାତ ଅଳସେ ନିଶ ବଙ୍କା। ହାତ ଅଳସ କଲେ କ'ଣ ହେବ? ନିଶ ବଙ୍କା ହେବ। ତା ଅର୍ଥ ଅଳସୁଆ କ'ଣ କରେ? ସବୁବେଳେ ଦୁଃଖ ପାଏ। ଆଶା କରୁଛି ଲୋକବାଣୀ ବିଷୟଟି ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।